ପ୍ରଦେଶ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି ପ୍ୟାକେଜ୍। ଆନ୍ଧ୍ରପ୍ରଦେଶ ପାଇଁ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। 5 ବର୍ଷ ଭିତରେ ପୂର୍ବ ତଟରେ ନିବେଶ ହେବ 2 ଲକ୍ଷ କୋଟି ଟଙ୍କା। ଏଥିସହିତ ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍, ଇସ୍ପାତ କ୍ଷେତ୍ରରେ ଏହି ନିବେଶ ହେବ ବୋଲି ଘୋଷଣା କରିଛନ୍ତି ଧର୍ମେନ୍ଦ୍ର। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ଭେଟିବା ଅବସରରେ ଏହି ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶାଖାପାଟଣାରେ ସମ୍ପ୍ରସାରିତ ପ୍ରକଳ୍ପ ଏବଂ କାକିନାଡ଼ାରେ ପେଟ୍ରୋ କମ୍ପ୍ଲେକ୍ସ ନିର୍ମାଣ ହେବା ଲାଗି ଘୋଷଣା କରାଯାଇଥିବା ବେଳେ ୱାଇଏସ୍ଆର୍ କଡପ୍ପା ଜିଲ୍ଲାରେ ପ୍ରସ୍ତାବିତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଛି। ଜାତୀୟ ଖଣିଜ ଉନ୍ନୟନ ପାଣ୍ଠିରୁ ଲୁହାପଥର ନେବାକୁ ଧର୍ମେନ୍ଦ୍ର ପ୍ରତିଶ୍ରୁତି ଦେଇଥିବା ସହିତ ଓଏନ୍ଜିସି କ୍ଷତିଗ୍ରସ୍ତ ଧୀବରଙ୍କୁ 81 କୋଟିର କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।